ସେଦିନ ଆମେରିକା ଆଗରେ ପାକିସ୍ତାନକୁ ଧମକ ଦେଇଥିଲେ ଅଟଳବିହାରୀ ବାଜପେୟୀ। ପାକିସ୍ତାନକୁ ଜଣେଇଦେବ, କାଲି ସକାଳୁ ଆଉ ପାକିସ୍ତାନ ଦେଶ ନଥିବ, ବିଶ୍ୱ ମାନଚିତ୍ରରୁ ପାକିସ୍ତାନକୁ ହଟେଇ ଦେବୁ। ପାକିସ୍ତାନ ନାଁରେ ଦେଶ ଥିଲା ବୋଲି ଭୁଲିଯିବେ ଲୋକମାନେ। ଦର୍ଶକ ବନ୍ଧୁ, ସେଦିନ ମରୁ ମରୁ ବଞ୍ଚି ଯାଇଥିଲା ସାରା ପାକିସ୍ତାନ ଦେଶ। ଅଳ୍ପକରେ ଧ୍ୱଂସ ହେବାରୁ ରକ୍ଷା ପାଇଗଲା ପାକିସ୍ତାନ। ଟିକିଏ ଏପଟ ସେପଟ ହୋଇଥିଲେ ପାକିସ୍ତାନ ନାଁରେ ଗୋଟେ ଦେଶ ଆଜି ନଥାନ୍ତା, ପୃଥିବୀ ମାନଚିତ୍ରରୁ ଲିଭି ଯାଇଥାନ୍ତା ସାରା ପାକିସ୍ତାନ। ସକାଳର ସୂର୍ଯ୍ୟକିରଣ ପଡ଼ିବା ଆଗରୁ ମଶାଣି ଭୂଇଁରେ ପରିଣତ ହେବାକୁ ଯାଉଥିଲା ସାରା ପାକିସ୍ତାନ। ପାକିସ୍ତାନରେ ଜଣେ ବି ଲୋକ ଆଜି ବି ଜୀବିତ ନଥାନ୍ତେ। ପାକିସ୍ତାନ ନାଁରେ କେବେ ଗୋଟିଏ ଦେଶ ଥିଲା ବୋଲି ପିଲାମାନେ ଆଜି ସ୍କୁଲ ବହିରେ ପାଠ ବି ପଢ଼ିନଥାନ୍ତେ। ସାରା ପାକିସ୍ତାନ ଦେଶକୁ ମାଟିରେ ମିଶାଇବା ପାଇଁ ଯାଉଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ପାକିସ୍ତାନକୁ ମୂଳରୁ ହିଁ ନିର୍ମୂଳ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଥିଲେ ଭାରତ ରତ୍ନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀ। ପାକିସ୍ତାନ ଦେଶରେ ପରମାଣୁ ବୋମା ଆକ୍ରମଣ କରି ପାକିସ୍ତାନୀ ଲୋକଙ୍କ ଶବରେ ହିମାଳୟ ପରି ପାହାଡ଼ ତିଆରି କରିବା ପାଇଁ ଶପଥ କରିସାରିଥିଲେ। ଆଉ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଆଗରେ ପାକିସ୍ତାନକୁ ଧମକ ବି ଦେଇସାରିଥିଲେ ସେତେବେଳର ଭାରତର ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀ। କିନ୍ତୁ ଭାରତର ଧମକରେ ଡରି ମରି ରହିଯାଇଥିଲା ପାକିସ୍ତାନ ଆଉ ଭାରତ ପାଖରେ ନିଜ ମୁଣ୍ଡକୁ ନୁଆଇଁ ଦେଇଥିଲା। ତେଣୁ ପାକିସ୍ତାନକୁ ଦୟା ଦେଖେଇ ଛାଡ଼ି ଦେଇଥିଲେ ପରମ ଦୟାଳୁ ଶ୍ରୀରାମ ଭକ୍ତ ଅଟଳବିହାରୀ ବାଜପେୟୀ, ଯାହାଙ୍କ ଧମକରେ ସେଦିନ ଖାଲି ପାକିସ୍ତାନ କାହିଁକି, ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ମଧ୍ୟ ଭୟଭୀତ ହୋଇଯାଇଥିଲେ। ଆଉ ପାକିସ୍ତାନ ଉପରେ ଆକ୍ରମଣ ନ କରିବା ପାଇଁ ଅଟଳବିହାରୀ ବାଜପେୟୀକୁ ନିବେଦନ ମଧ୍ୟ କରିଥିଲେ। ସେ କାହାଣୀ ଶୁଣିଲେ ଏବେ ବି କୋଟି କୋଟି ଭାରତୀୟଙ୍କ ନବଗର୍ବରେ ପୁରି ଉଠେ ଆଉ ଛାତି ଚଉଡ଼ା ହୋଇଯାଏ। ଆମକୁ ଏହି ଗର୍ବ ଅନୁଭବ କରିବା ପାଇଁ ସୁଯୋଗ ଦେଇଥିଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ, ପରମ ଦେଶଭକ୍ତ ଅଟଳବିହାରୀ ବାଜପେୟୀ। ତେବେ ଆମଠାରୁ ଶୁଣି ନିଅନ୍ତୁ ଏହି ଗର୍ବ ଗୌରବର ସମ୍ପୂର୍ଣ୍ଣ କାହାଣୀ। ସେଦିନ ଥାଏ 1999 ମସିହାର ଏକ ରାତି। ଶାନ୍ତିରେ ନିଶ୍ୱାସ ମାରୁଥାନ୍ତି ଭାରତ ସହ ସାରା ପାକିସ୍ତାନ। ଭାରତରେ ରାତି 12ଟା କି 1 ହବ, ଆମେରିକାରେ କିନ୍ତୁ ବାଜିଥାଏ ଦିନ 12ଟା। ଆଉ ଏପଟେ ରାତି 12ଟାରେ ବାଜି ଉଠିଲା ଭାରତର ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କ ଫୋନ୍। ନିଦ ନିଦ କଣ୍ଠରେ ଫୋନ୍ ରିସିଭ୍ କଲେ ବାଜପେୟୀ। ସେପଟରୁ କହି ଉଠିଲେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଶୁଣନ୍ତୁ ବନ୍ଧୁ ବାଜପେୟୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଆପଣଙ୍କ ଭାରତ ଉପରେ ପରମାଣୁ ବୋମା ଆକ୍ରମଣ କରିବାକୁ ଯାଉଛନ୍ତି। ଆପଣ ଭାରତର ଲୋକମାନଙ୍କୁ ସାବଧାନ କରିଦିଅନ୍ତୁ। ସମ୍ପୂର୍ଣ୍ଣ ନିଦ ଭାଙ୍ଗି ନଥିବା ବେଳେ ହଠାତ୍ ଏମିତି କଥା ଶୁଣିକି ଚିହିଁକି ଉଠିଲେ ଅଟଳବିହାରୀ ବାଜପେୟୀ। ସେ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କୁ ଚଢ଼ା ଗଳାରେ କହିବାକୁ ମଧ୍ୟ ଆରମ୍ଭ କଲେ। କହିଲେ, ପାକିସ୍ତାନ ଯଦି ଭାରତ ଉପରେ ଆକ୍ରମଣ କରେ, ତାହେଲେ ଆମ ଦେଶରେ 10 ଭାଗ ଲୋକ ମରିଯିବେ, କିନ୍ତୁ ତା ପରଦିନ ସକାଳ ହେବା ବେଳକୁ ସାରା ପାକିସ୍ତାନ ଦେଶ ଆଉ ପୃଥିବୀରେ ନଥିବ। ସାରା ପାକିସ୍ତାନର ଧ୍ୱଂସ ପାଇଁ ମୁଁ ମୋ ଦେଶର 10 ଭାଗ ଲୋକଙ୍କୁ ହରେଇବା ପାଇଁ ପ୍ରସ୍ତୁତ ଅଛି। ପାକିସ୍ତାନ ଯେମିତି ପରମାଣୁ ବୋମା ରଖିଛି, ଆମେ ବି ସେମିତି ପରମାଣୁ ବୋମା ରଖିଛୁ। ଆମେ ଖେଳିବାକୁ ବମ୍ ରଖିନୁ କି ଦେଖିବା ପାଇଁ ରଖିନୁ, ଆମେ ବି ବମ୍ ପକେଇ ପାରୁ। ଏମିତି କଥା ଶୁଣି ପାକିସ୍ତାନକୁ ଜଣାଇ ଦେଇଥିଲେ ଆମେରିକାର ରାଷ୍ଟ୍ରପତି। ଆଉ ଏମିତି ଧମକ ଶୁଣି ନିଜେ ଡରି ଯାଇଥିଲା ପାକିସ୍ତାନ ଆଉ ଭାରତକୁ ଆଖି ଉଠେଇ ଚାହିଁବା ପାଇଁ ସାହସ କରିନଥିଲା। ଏ କଥା ଶୁଣିଲେ ଆଜି ବି ଗର୍ବରେ ଫୁଲି ଉଠେ ଛାତି ଆଉ ପାଟିରୁ ବାହାରି ପଡ଼େ ଭାରତ ମାତା କି ଜୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।